ଷଡ଼ଯନ୍ତ୍ର କରି ହ୍ୟୁମାନ ସାଗରଙ୍କୁ ହତ୍ୟା। ରାତି ଅଧରେ କେମିତି ଜୀବନ ନେଇଗଲେ? ୮ ପୃଷ୍ଠାର ଏତଲାରେ ସବୁ ଲେଖିଦେଲେ ମା। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ସହଯୋଗୀଙ୍କ ନାଁରେ ଦେଲେ ଏତଲା। ଅର୍ପିତାଙ୍କ ସହ ତାଙ୍କ ପରିବାର ନାଁରେ ହେଲା ମାମଲା। ଦୁଇ ମ୍ୟାନେଜରଙ୍କ ସହ ୯ ଜଣଙ୍କ ନାଁରେ ଅଭିଯୋଗ କଲେ ମା। ହଁ ଆଜ୍ଞା, ହ୍ୟୁମାନଙ୍କ ମୃତ୍ୟୁର ଗୋଟିଏ ମାସ ପରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଥାନାରେ ପହଞ୍ଚିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। କଟକ ମର୍କତନଗର ଥାନାରେ କଲେ ୯ ଜଣଙ୍କ ନାଁରେ ମାମଲା। ମାଙ୍କ ଅଭିଯୋଗ ଅନୁସାରେ ପ୍ରଥମ ପର୍ଯ୍ୟାୟରେ ୩ ଜଣଙ୍କ ନାଁରେ ଜାରି ହେଲା ନୋଟିସ। ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ସହ କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀଙ୍କୁ ଥାନାରେ ପହଞ୍ଚିବାକୁ ହେଲା ପୋଲିସର ନିର୍ଦ୍ଦେଶ। ଏହାପରେ ଅନ୍ୟ ୬ ଜଣଙ୍କୁ ମଧ୍ୟ ଜେରା କରାଯିବ। ଖାଲି ସେତିକି ନୁହେଁ, ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ଓ ତାଙ୍କ ପରିବାରଙ୍କ ନାଁରେ ମାମଲା ଥିବାରୁ ସେମାନଙ୍କୁ ମଧ୍ୟ ଥାନାକୁ ଡକାଯାଇ ତଦନ୍ତ ପରିସରଭୁକ୍ତ କରାଯିବ। ଦର୍ଶକ ବନ୍ଧୁ, ଦିନେ ବୋହୂକୁ ସୁନା ବୋହୂର ଆଖ୍ୟା ଦେଇ ମୁଣ୍ଡରେ ବସାଇଥିବା ଶାଶୁ କାହିଁକି ଶେଷରେ ବୋହୂ ନାଁରେ ଅଭିଯୋଗ ଆଣିଲେ, ତାକୁ ନେଇ ବହୁ ଚର୍ଚ୍ଚା। ଏହାସହ ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ମଧ୍ୟ ତଦନ୍ତର ପରିସରଭୁକ୍ତ କରିବାକୁ ନେଇ ମା ଶେଫାଳି ସୁନା ହାତ ଯୋଡ଼ି ତଦନ୍ତ ଅଧିକାରୀଙ୍କ ପାଖରେ ଅନୁରୋଧ କରିଛନ୍ତି। ତେବେ ଗତ ୪ ବର୍ଷ ଧରି ହ୍ୟୁମାନଙ୍କ ସହ ଘନିଷ୍ଠ ବ୍ୟକ୍ତିଙ୍କୁ ମଧ୍ୟ ଏହି ତଦନ୍ତର ଅଂଶ ଭାବରେ ଗ୍ରହଣ କରାଯାଇ ପଚରାଉଚରା କରାଯାଉ ବୋଲି ସେ ଦାବି କରିଛନ୍ତି। ତାହେଲେ ସବୁ ସତ ସାମ୍ନାକୁ ଆସିପାରିବ। ବୋହୂ ଶ୍ରେୟାଙ୍କ ନାଁରେ ଆଣିଥିବା ଅଭିଯୋଗକୁ ନେଇ ଶାଶୁ କ୍ୟାମେରା ସାମ୍ନାରେ ମୁହଁ ଖୋଲି କହିଛନ୍ତି, ବୋହୂ ଶ୍ରେୟା ପୁଅକୁ ଛାଡ଼ି ତାଙ୍କ ବାପା ମାଙ୍କ ପାଖରେ ନାତୁଣୀକୁ ଧରି ରହୁଥିଲେ। ଝିଅକୁ ହ୍ୟୁମାନଙ୍କ ସହ ମିଶିବାକୁ ଦେଉନଥିଲେ, ଯାହାପାଇଁ ମୋ ପୁଅ ସବୁବେଳେ ଦୁଃଖରେ ବୁଡ଼ି ରହୁଥିଲା ଓ ତା ଝିଅକୁ ଝୁରୁଥିଲା। ନାତୁଣୀକୁ ଅସ୍ତ୍ର କରି ଶ୍ରେୟା ଓ ତାଙ୍କ ପରିବାର ଦୀର୍ଘଦିନ ଧରି ହ୍ୟୁମାନଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପାରିବାରିକ କଳହ, ହ୍ୟୁମାନଙ୍କ ନାଁରେ ମିଡିଆ ସାମ୍ନାରେ ମିଥ୍ୟା ଅପବାଦ ଏବଂ ଝିଅକୁ ଦେଖା କରିବାକୁ ନ ଦେବାରୁ ଭିତରେ ଭିତରେ ଭାଙ୍ଗି ପଡ଼ିଥିଲେ ହ୍ୟୁମାନ। ଏକ ଅଜଣା ଭୟ ସହ ସବୁବେଳେ ମାନସିକ ଚାପରେ ସେ ରହୁଥିଲେ। ଅତ୍ୟଧିକ ମାନସିକ ଚାପ ଯୋଗୁଁ ହ୍ୟୁମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିଥିଲା। ଖାଲି ସେତିକି ନୁହେଁ, ମା ଶେଫାଳି ସୁନାଙ୍କ କହିବା ଅନୁସାରେ ଅର୍ପିତା ଚୌଧୁରୀ, ମ୍ୟାନେଜର ଦିନେଶ ବେହେରା ଓ ପ୍ରଶାନ୍ତ ବେହେରା, ସୋମେଶ ଶତପଥୀ ଏବଂ ଡାକ୍ତର ଶୁଭେନ୍ଦୁ ମିଶ୍ରଙ୍କ ଭଳି ବ୍ୟକ୍ତିଙ୍କ ବିରୋଧରେ ମଧ୍ୟ ତଦନ୍ତ ହେଉ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ଜୀବନରୁ ମାରି ଦେଇଛନ୍ତି। ଏହାସହ ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରିଥିବା ମା ସନ୍ଦେହ କରୁଛନ୍ତି ବୋଲି ମଧ୍ୟ ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଖାଲି ସେତିକି ନୁହେଁ, ଦେହ ଅସୁସ୍ଥ ଥିବା ପରେ ବି ତାଙ୍କୁ ଖଟରୁ ଉଠାଇ ଖଟାଉଥିଲେ ଦୁଇ ମ୍ୟାନେଜର। ହ୍ୟୁମାନଙ୍କ ରୋଜଗାର ଅର୍ଥକୁ ନିଜ ସ୍ୱାର୍ଥରେ ବ୍ୟବହାର ଓ ହେରଫେର କରି ଶେଷରେ ସତ ଲୁଚାଇବାକୁ ସମସ୍ତେ ମିଶି ମାରିଦେଲେ ବୋଲି ମା ଶେଫାଳି ଦୋଷାରୋପ କରିଛନ୍ତି। ଯଦି ପୋଲିସ ଉଚିତ ନ୍ୟାୟ ନ ଦିଏ, ତେବେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମୁଁ ଫେରାଦ ହେବି ବୋଲି ମଧ୍ୟ ସେ ପୋଲିସକୁ ଚେତାବନୀ ଦେଇଛନ୍ତି। ତେବେ ପୋଲିସ ଅଭିଯୋଗ ଆଧାରରେ ଆରମ୍ଭ କରିଛି ତଦନ୍ତ ପ୍ରକ୍ରିୟା। ହ୍ୟୁମାନଙ୍କ କଟକ ଘର ଓ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ ହେବ। ମୋବାଇଲ, ଲ୍ୟାପଟପ୍ ଓ ସୋସିଆଲ ମିଡିଆ ଓ ଫରେନ୍ସିକ୍ ଟେଷ୍ଟ କରାଯିବ। ବ୍ୟାଙ୍କ ଆକାଉଣ୍ଟରୁ ହୋଇଥିବା କାରବାର ଓ ନୂଆ କିଣାଯାଇଥିବା ସମ୍ପତ୍ତିର ଯାଞ୍ଚ ପାଇଁ ମଧ୍ୟ ପୋଲିସ ପ୍ରଚେଷ୍ଟା କରୁଛି। ଗତ ୩ରୁ ୪ ବର୍ଷର ଡାକ୍ତରୀ ରିପୋର୍ଟ ଏବଂ ଔଷଧର ଯାଞ୍ଚ କରାଯିବା ନେଇ ମଧ୍ୟ ଗୁପ୍ତ ସୂଚନା ମିଳିଛି। ଖୁବ୍ଶୀଘ୍ର ହ୍ୟୁମାନଙ୍କ ହତ୍ୟାକାରୀ ସମସ୍ତଙ୍କ ସାମ୍ନାରେ ଠିଆ ହେବ ବୋଲି ପୋଲିସ ମାକୁ ଆଶ୍ୱାସନା ଦେଇଛନ୍ତି। Bureau report, Odisha Bhaskar.